ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରାଇଛନ୍ତି। ତେବେ ଏହି ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ ବାସ୍ତବ ହିତାଧିକାରୀଙ୍କ ନିକଟରେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ପଂଚାୟତ କଲାଣ୍ଡ ଗ୍ରାମ ଅଞ୍ଚଳରେ। ଦୁଃଖ ଦୁର୍ଦ୍ଦିନରେ ଛୋଟ ଚାଳିଆରେ ଜୀବନ କାଟୁଛନ୍ତି ଅସହାୟ ସ୍ୱାମୀ ପରିତ୍ୟକ୍ତା ବୃଦ୍ଧା ମହିଳା। ଅସହାୟ ଅବସ୍ଥାରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଗରିବ ମହିଳା ଜଣକ ହେଲେ କୋଇଲି ମାଉସୀ। ବୟସ ପାଖାପାଖି 70 ବର୍ଷ। ତାଙ୍କ ସ୍ୱାମୀ ଅନେକ ଦିନରୁ ଛାଡ଼ି ଅନ୍ୟତ୍ର ବିବାହ କରି ରହୁଥିବା ବେଳେ ମହିଳା ଜଣକ ବୟସର ଅପରାହ୍ନରେ କଲାଣ୍ଡ ଗ୍ରାମର ଗାଁ ଶେଷରେ ଥିବା ମଶାଣି ପଡ଼ିଆ ପାଖରେ ଚାଳ ଛପର ଝାଟିମାଟି କୁଡ଼ିଆ ଭିତରେ ଜୀବନ ବିତାଉଛନ୍ତି। ଦୃଷ୍ଟିଶକ୍ତି ମଧ୍ୟ କମିଗଲାଣି। ଦିଓଳି ଦିମୁଠା ପେଟକୁ ଦାନା ଯୋଗାଡ଼ କରିବା ଅକ୍ଷମ ହୋଇଛନ୍ତି ଓ ପାଣିର ସମସ୍ୟାକୁ ବିଜୁଳି ବତୀ ସାତ ସପନ। କୌଣସି ସନ୍ତାନ କିମ୍ବା ପରିବାର ନଥିବାରୁ ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ଚାଳିଆ ଘରେ ଖରାଦିନ ବର୍ଷା ଶୀତ କାକରରେ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟିବା ପାଇଁ ବାଧ୍ୟ ହେଉଛନ୍ତି ରୋଗିଣା ବୃଦ୍ଧା ଜଣକ। ବୃଦ୍ଧା ମହିଳା ସ୍ଥାନୀୟ ଲୋକମାନଙ୍କ ପାଖରୁ ମାଗି ଯାଚି ଯାହା ପାଆନ୍ତି ସେଇଥିରେ ହିଁ ଚଳନ୍ତି। ଏହି ଅସହାୟ ବୃଦ୍ଧାଙ୍କ ପ୍ରତି ସ୍ଥାନୀୟ ପ୍ରଶାସନଙ୍କର କିପରି ଭାବରେ ଦୃଷ୍ଟି ପଡ଼ିନାହିଁ, ଏନେଇ ବିଭିନ୍ନ ମହଲରୁ ହୋଇଛି ଅଭିଯୋଗ। ବୃଦ୍ଧାଙ୍କର କେହି ସାହା ଭରସା ନଥିବା କାରଣରୁ ସେ ନିଜ ଭାଗ୍ୟକୁ ନିନ୍ଦି ଅସହାୟ ଅବସ୍ଥାରେ ଦୀର୍ଘ ଦିନରୁ ପଡ଼ି ରହିଥିବାର ଜଣାପଡ଼ିଛି।
ମୋ ନା ଗେଲି ପ୍ରଧାନ ପା।
ଆଜ୍ଞା। ଏଇ ଯେଉଁ ମାଉସୀଙ୍କ ସହିତ ଏବେ ଆମେ ଭେଟିଥିଲୁ, ତାଙ୍କ ବିଷୟରେ କିଛି ଜାଣିଛନ୍ତି?
କ'ଣ ଆଉ, ସେ ତ ଆମ ଗାଁ ଝିଅ। ତାର ବାପା ମା ନାହିଁ, ତାକୁ ବାହାର ଦେଇଥିଲେ, ସେ ଲୋକଟା ରଖିଲାନି, ପାଗଳ ଲୋକ। କହିଲା ଆ ମୁଣ୍ଡ ଖରାପ, ମୁଁ ତାକୁ ରଖିବିନି। ତାର ବାଡ଼େଇଲା, ମାଇଲା, ଖାଇବାକୁ ଦେଲାନି, ପଳେଇ ଆଇଲା ନିଜ ବାପ ଘର ଗାଁକୁ। ଆଉ ଏଇ ପଡ଼ିଆର ଅନାମ ସାହୁ ରଖେଇଦେଲା।
ଯାହା ହଉ, ସିଏ ଏବେ ତାଙ୍କ ସ୍ୱାମୀ ଅଛନ୍ତି ନା ଏକ୍ସପେକ୍ଟ କରି ଯାଇଛନ୍ତି?
ସେଇଟା ଅଛି, ଆକୁ ପଚାରୁନି। ତାର ଆଉ ଗୋଟେ ବାହାରିଲା ଆଉ।
ସିଏ କହୁଛନ୍ତି ଯେ ତାଙ୍କ ଆଖିକି ଦିଶୁନାହିଁ, କେମିତି କ'ଣ ସେ ଚଳୁଛନ୍ତି?
ଆଉ ସେଇମିତି ବା ଦଉଛି।
ତାଙ୍କ ମୋତିଆ ବିନ୍ଦୁ ହେଇଛି, ସେ ଆଉ ଦିଶୁନାହିଁ। ସେ ଆଉ କେମିତି କ'ଣ ଖାଉଛନ୍ତି? ଖାଇବା ପିଇବା ବିନା କେମିତି ରହୁଛନ୍ତି?
ଆଉ କେତେବେଳେ ମାଗିକି ଗଣ୍ଡେ ଆଇଲା, ଆଉ ଗାଁ ଛୁଆ ଭୋଜି କଲେ ଗଣ୍ଡେ ଗଣ୍ଡେ ଦିଅନ୍ତି।
ଏମିତିରେ ଚଳୁଛନ୍ତି?
ହଁ, ଆଉ ଯୋଉ ଚାଉଳ ପାଉଛି ସେ ବି ରାନ୍ଧି ପାରୁନାହିଁ।
ମୋ ନାଁ ବା କୋଇଲି ସାହୁ।
ତମର ବୟସ କେତେ?
60 ଖଣ୍ଡେ ହେଲାଣି।
60 ବୟସ। ଆପଣ ଏଇ ଯୋଉ ଘରଟେ ରହୁଛନ୍ତି, ଘରଟି ଚାଳ ଝୁମ୍ପୁଡ଼ି ଘରେ ରହୁଛନ୍ତି?
ହଁ।
ଗଭର୍ଣ୍ଣମେଣ୍ଟରୁ କ'ଣ କିଛି ଏଇ ଘର ପାଇଁ କିଛି ସହାୟତା ମିଳିଛି?
କିଛି ଦେଇନାହିଁ।
କିଛି ଦେଇନାହାନ୍ତି?
ଏ କ'ଣ ହଜାର ହଜାର ଦେ, ସେଇଆକୁ।
ଓହୋ, ଏବେ ଯୋଉ ଘରଟି ଏଇ ଯୋଉ ବାତ୍ୟା, ଯୋଉ ଖରା, ଯୋଉ କାଳବୈଶାଖୀରେ ଭାଙ୍ଗି ପଡ଼ିଛି, ସେପଟି ସେ ବାବଦରେ କିଛି ସହାୟତା ଆପଣଙ୍କୁ ମିଳିଛି ନା ମିଳିନି? ଆଚ୍ଛା, ଆଉ ଯୋଉ ଆପଣ କହୁଛନ୍ତି କି ଆପଣ ଆଖିକି ଦିଶୁନି ଏବେ? ଆଖିକି ଦିଶୁନି। ବୟସ ତଥାପି କେତେ ହେଇଗଲାଣି?
ଆଖି ତାକୁ ଆଉ ବୟସ
60 ହେଇଗଲାଣି।
ହଁ।
ଆପଣ
ଆମେ କେତେ ହେଲାଣି ସରକାର ଯେ କହିବେ।
ମୁଁ ଆଧାର କାର୍ଡ ଆପଣଙ୍କ କତିରେ ନାହିଁ?
ହଁ, ଆଧାର କାର୍ଡ଼ ଅଛି।
ଆଧାର କାର୍ଡ ଅଛି।
ଜିରୋ ଆକାଉଣ୍ଟ କରିଛି, ଖାତା କରିଛି, ଚାଉଳ ଖାତା। କ'ଣ କହିବ ଆଉ, ଏଇ ଚାଳି ବଗଟରେ ନିମ ଗଛ ପତ୍ର ଅଛି, ଆଉ କିଛି କରିପାରୁନି। ପଇସା ଏମିତି ତ ଖର୍ଚ୍ଚ ପତ୍ର କରୁଛି ଆଉ।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ, ଗ୍ରାମ କଲାଣ୍ଡ, ପୋଷ୍ଟ ଇଣ୍ଡଳବା।
ଏଇ ଯୋଉ ମାଉସୀ ରହିଛନ୍ତି, ଯୋଉ ମାଉସୀ କୋଇଲି ମାଉସୀ ବୋଲି ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, କ'ଣ କେମିତି ଚଳୁଛନ୍ତି? ତାଙ୍କ ଆଖିକି ଦୁଶୁନି ବୋଲି ସେ କହୁଥିଲେ, ଆଉ କେମିତି କ'ଣ ଚଳୁଛନ୍ତି ସେ ସମ୍ପର୍କରେ ଟିକେ ଅବଗତ କରାନ୍ତୁ।
ସିଏ ତ ବହୁତ ଦୁଃଖୀ ଲୋକ। ସିଏ ଆମ ଗାଁର ପ୍ରଥମ ଯେଉଁଠିକି ମଶାଣି ପଡ଼ିଆ, ସେଇ ଜାଗାରେ ହିଁ ସେ ଗୋଟେ କୁଟୀରରେ ରହିଛନ୍ତି, ଯେଉଁଥିରେ କି ଲୋକ ରହିବା ବି ସମ୍ଭବପର ନୁହେଁ, କାରଣ ସେ ବହୁତ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ସିଏ ଆମର ସରକାରଙ୍କ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ ସହଯୋଗ, ଘର ଖଣ୍ଡେ, ମୁଖ୍ୟତଃ ଘର ଖଣ୍ଡେ ଆଗ ତାଙ୍କ ନିହାତି ଦରକାର। ତାଙ୍କୁ ଯଦି ଆମର ପ୍ରଶାସନ ତାଙ୍କ ଉପରେ ଟିକେ ସୁଦୃଢ଼ ନଜରଟା ଦିଅନ୍ତେ, ତାହେଲେ ସେ ଲୋକ ଜଣକ ଚିର ଉପକୃତ ହୁଅନ୍ତେ।
ଯାଜପୁର ଧର୍ମଶାଳାରୁ ଯୁବ ସାମ୍ବାଦିକ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।